ବନ୍ଧୁଗଣ, ଦେଖନ୍ତୁ, ଏ ବର୍ଷର ସବୁଠାରୁ ବଡ଼ ଭ୍ୟାକେନ୍ସି ଆସିଛି ଓଡ଼ିଶା ପୋଲିସ ତରଫରୁ କନେଷ୍ଟବଳ ପଦବୀ ପାଇଁ। ତ ବନ୍ଧୁଗଣ, ଟୋଟାଲ୍ ପଦବୀ ରହିଛି 244ଟି। ତ ଆପଣମାନେ କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ସେସବୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଏଇଭଳି ଜବ୍ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି? ଦେଖନ୍ତୁ ନା, 22/6/2021 ତାରିଖରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି 15/7/2021। 15/7/2021 ତାରିଖ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ୟୁଆର୍ ପଦବୀ ପାଇଁ ରହିଛି 112ଟି ପଦବୀ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 37ଟି ପଦବୀ। ତାପରେ ଦେଖନ୍ତୁ, ଏସ୍ ଟି ପାଇଁ ରହିଛି 67ଟି ପଦବୀ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 22ଟି ପଦବୀ। ତାପରେ ଏସ୍ ସି ମାନଙ୍କ ପାଇଁ ରହିଛି 42ଟି ପଦବୀ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 14ଟି ପଦବୀ। ତାପରେ ଏସ୍ ସି ବି ସି ମାନଙ୍କ ପାଇଁ ରହିଛି 23ଟି ପଦବୀ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 8ଟି ପଦବୀ। ତାପରେ ଟୋଟାଲ୍ ଦେଖନ୍ତୁ, 244ଟି ପଦବୀ ରହିଛି, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 81ଟି ପଦବୀ। ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି 7ଟି ପଦବୀ। ତାପରେ ଏଚ୍ ଜି ମାନଙ୍କ ପାଇଁ ରହିଛି 24ଟି ପଦବୀ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 8ଟି ପଦବୀ। ତାପରେ ଗ୍ରୁପ୍ ଡି ପାଇଁ ରହିଛି 10ଟି ପଦବୀ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 3ଟି ପଦବୀ। ତାପରେ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ରହିଛି 2ଟି ପଦବୀ, ସେଥିରେ ଗୋଟିଏ ରହିଛି ଓମେନ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଚାକିରି ପାଇଁ ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, କିନ୍ତୁ PWD candidate ମାନେ ଆପ୍ଲାଏ କରିପାରିବେ ନାହିଁ। ଏହି ଚାକିରି ପାଇଁ ମିନିମମ୍ ବୟସ 18 ବର୍ଷ ଦରକାର ଏବଂ ମ୍ୟାକ୍ସିମମ୍ ବୟସ 23 ବର୍ଷ ଦରକାର। ଯେଉଁମାନେ 18ରୁ 23 ବର୍ଷ ମଧ୍ୟରେ ହେଇଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ST, SC, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଚାକିରି ପାଇଁ ଆପଣମାନଙ୍କର କ'ଣ କ୍ୱାଲିଫିକେସନ୍ ଦରକାର ନା, ମିନିମମ୍ ଆପଣମାନେ +2 କରିଥିଲେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ ଏବଂ ତା ସହିତ କମ୍ପ୍ୟୁଟରରେ DCA କରିଥିବା ଦରକାର, ନହେଲେ DCAର ଇକ୍ୱିଭାଲେଣ୍ଟ ଯାହା ବି କରିଥିଲେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଆପଣମାନଙ୍କର ଏକ୍ଜାମ୍ କେମିତି ହେବ ନା, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କ'ଣ ରହିଛି। ଫାଷ୍ଟ ଦେଖନ୍ତୁ, ଅନରିଜର୍ଭଡ SEBC ମେନ୍ମାନଙ୍କ ପାଇଁ ମିନିମମ୍ ହାଇଟ୍ ରହିଛି 168 ସେଣ୍ଟିମିଟର, ମିନିମମ୍ ୱେଟ୍ ରହିଛି 55 କେଜି। ତାପରେ ଚେଷ୍ଟ ଦେଖନ୍ତୁ, ଅନଏକ୍ସପାଣ୍ଡେଡ଼ ମିନିମମ୍ ରହିଛି 79 ସେଣ୍ଟିମିଟର, ଏକ୍ସପାଣ୍ଡେଡ଼ ମିନିମମ୍ ରହିଛି 84 ସେଣ୍ଟିମିଟର। ତାପରେ ସେକେଣ୍ଡରେ ଦେଖନ୍ତୁ, ଅନରିଜର୍ଭଡ SEBC ଓମେନ୍ମାନଙ୍କ ପାଇଁ ମିନିମମ୍ ହାଇଟ୍ ରହିଛି 158 ସେଣ୍ଟିମିଟର, ମିନିମମ୍ ୱେଟ୍ ରହିଛି 47.5 କେଜି, ଚେଷ୍ଟ କିଛି ନାହିଁ। ତାପରେ ଦେଖନ୍ତୁ, SC ଅର୍ ST ମେନ୍ମାନଙ୍କ ପାଇଁ ମିନିମମ୍ ହାଇଟ୍ ରହିଛି 163 ସେଣ୍ଟିମିଟର, ମିନିମମ୍ ୱେଟ୍ ରହିଛି 50 କେଜି। ଚେଷ୍ଟ କେତେ ରହିଛି ନା, ଅନଏକ୍ସପାଣ୍ଡେଡ଼ ମିନିମମ୍ ରହିଛି 76 ସେଣ୍ଟିମିଟର, ଏକ୍ସପାଣ୍ଡେଡ଼ ମିନିମମ୍ ରହିଛି 81 ସେଣ୍ଟିମିଟର। ତାପରେ ଦେଖନ୍ତୁ, SC ଅର୍ ST ଓମେନ୍ମାନଙ୍କ ପାଇଁ ମିନିମମ୍ ହାଇଟ୍ ରହିଛି 153 ସେଣ୍ଟିମିଟର, ମିନିମମ୍ ୱେଟ୍ ରହିଛି 45 କେଜି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ହେବ ନା, 1.6 କିଲୋମିଟର ରନିଂ ହେବ 7 ମିନିଟ୍ରେ, 9 ମିନିଟ୍ ରହିଛି ଓମେନ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଆପ୍ଲିକେସନ୍ ଫି କେତେ ରହିଛି ନା, ST SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ରହୁନାହିଁ। ଆଉ ସମସ୍ତଙ୍କ ପାଇଁ ରହିଛି 220 ଟଙ୍କା। ଏଇଟା ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଆପ୍ଲାଏ କେମିତି କରିବେ ଦେଖନ୍ତୁ ନା, ww.odishapolice.gov.in, ଏହି ୱେବସାଇଟ୍ରେ ଯାଇ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି, ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।